ନମସ୍କାର, ନିନ୍ଦୁକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦିନ ତମାମର ଗୁରୁତ୍ବପୂର୍ଣ୍ଣ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ହେଡଲାଇନ୍ସ। ପ୍ରାୟୋଜକ The Gadget Zone. The Gadget Zone, near Empire Hotel, B19 Said.
Nirakarpur Aseli anganwadi କେନ୍ଦ୍ରରେ ଗଜାମୁଗ ଖାଇ 15 ପିଲା ଅସୁସ୍ଥ, ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି। ଗତକାଲି ଅଙ୍ଗନବାଡ଼ି କେନ୍ଦ୍ରକୁ 20 ଜଣ ଶିଶୁ ଯାଇଥିଲେ ଏବଂ ସେଥିମଧ୍ୟରୁ 15 ପିଲା ଗଜାମୁଗ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତଙ୍କର ଝାଡ଼ାବାନ୍ତି ହୋଇଥିଲା। ଆଜି ସକାଳୁ ଝାଡ଼ାବାନ୍ତି ସହିତ ଜ୍ୱର ହେବାରୁ ସମସ୍ତଙ୍କୁ ପ୍ରଥମେ ନିରାକାରପୁର ଗୋଷ୍ଠୀ କେନ୍ଦ୍ରକୁ ପଠାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ଖୋର୍ଦ୍ଧା ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଥାଉ କି, ଅଙ୍ଗନବାଡ଼ିରେ ପାଚିକାମାନେ ଗଜାମୁଗ ନ ଦେଇ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଏହି ଗଜାମୁଗ ଦେଉଥିଲେ। ଡାକ୍ତରଙ୍କ କହିବା କଥା ହେଉଛି, ଫୁଡ୍ ପଏଜନ ହୋଇ ଏପରି ହୋଇଛି। ଆଜି ସନ୍ଧ୍ୟା ସମୟରେ ଖୋର୍ଦ୍ଧାର ଜିଲ୍ଲାପାଳ ନିର୍ମଳ ମିଶ୍ର ଅସୁସ୍ଥ ଶିଶୁମାନଙ୍କୁ ଭେଟି ସ୍ୱାସ୍ଥ୍ୟ ସେବା ସହିତ ସ୍ୱାସ୍ଥ୍ୟ ଅବସ୍ଥା ଡାକ୍ତରମାନଙ୍କଠାରୁ ବୁଝିଥିଲେ। ଘଟଣାର ତଦନ୍ତ କରିବା ସହ ଦୋଷୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ବିଜେପି ପ୍ରତିନିଧି ଦଳ ଘଟଣାସ୍ଥଳକୁ ଯାଇ ଅସୁସ୍ଥ ଶିଶୁମାନଙ୍କୁ ମଧ୍ୟ ଭେଟିଥିଲେ। ବିଜେପି ପ୍ରତିନିଧି ଦଳରେ ଜିଲ୍ଲା ସଭାପତି ସହ ଅବସରା ନୌସେନା ଅଧିକାରୀ ସୁରଜିତ ରାୟ ମଧ୍ୟ ଥିଲେ। ଘଟଣାର ତଦନ୍ତ କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଶିବ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍, ଫାଣ୍ଡିରେ ଏତଲା। ଦୁର୍ବୃତ୍ତଙ୍କ ନିଶାନାରେ ଶିବ ମନ୍ଦିର। ରାଜସୁନାଖଳା ଫାଣ୍ଡି ଅଧୀନ ତାଳାବଣି ପଞ୍ଚାୟତର କୋଟପୋଖରୀସ୍ଥିତ ସପ୍ତଦଶ ଶତାବ୍ଦୀର ପ୍ରସିଦ୍ଧ ବାଙ୍କନିଧି ଦେବଙ୍କ ମନ୍ଦିରରୁ ସୋମବାର ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ମନ୍ଦିର ପୂଜକ ସୁଦର୍ଶନ ରଣା ସ୍ଥାନୀୟ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ ସୋମବାର ସନ୍ଧ୍ୟା ଧୂପ ପରେ ପୂଜକ ମନ୍ଦିର ତାଲା ପକାଇ ଘରକୁ ଫେରିଥିଲେ। ମଙ୍ଗଳବାର ସକାଳ 6ଟା ସମୟରେ ଉକ୍ତ ସେବାୟତ ଦୈନନ୍ଦିନ ନୀତି ସମ୍ପୂର୍ଣ୍ଣ ନିମନ୍ତେ ମନ୍ଦିରକୁ ଗଲାବେଳେ ମନ୍ଦିର ମୁଖ୍ୟଦ୍ୱାର ମୁକୁଳା ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ମନ୍ଦିର ଭିତରେ ମହାପ୍ରଭୁଙ୍କ ବହୁ ମୂଲ୍ୟବାନ ସାମଗ୍ରୀ ଯଥା ପିତ୍ତଳର ଘଣ୍ଟା, ଗରା, ଅଭିଷେକ ପାତ୍ର, ଆହୁଜା ସାଉଣ୍ଡ ମେସିନ୍, ଆସବାବପତ୍ର, ତାଲା, ଏଲ୍ଇଡି ବଲ୍ବ ଏସବୁ ପରି ବହୁ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଘଟଣା ପ୍ରଘଟ ହେବା ପରେ ମନ୍ଦିରରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଅନେକ ଶୈବ ଭକ୍ତମାନେ ଦୁଃଖ ପ୍ରକାଶ କରିଥିଲେ। ଏନେଇ ଗ୍ରାମବାସୀଙ୍କ ଏତଲା କ୍ରମେ ରାଜସୁନାଖଳା ଫାଣ୍ଡି ଅଧିକାରୀ ଅମ୍ବିକା ପ୍ରସାଦ ପଟ୍ଟନାୟକ ଏକ ମାମଲା ରୁଜୁ କରିବା ସହ ତୁରନ୍ତ ଘଟଣାସ୍ଥଳକୁ ଯାଇ ଜୋରଦାର ତଦନ୍ତ ଚଳାଇଛନ୍ତି। ସୂଚନା ଥାଉ କି, ସ୍ଥାନୀୟ ବେଣୁଧରପୁର ଶିବ ମନ୍ଦିରରୁ ଗତ 10 ତାରିଖ ରାତିରେ ଦୁର୍ବୃତ୍ତମାନେ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ କରିଥିଲେ। ଏହି ଅଞ୍ଚଳରେ ଏବେ ଚୋରି କରିବା ଏକ ନୀତିଦିନିଆ ଘଟଣାରେ ପରିଣତ ହେଲାଣି। ଏହି ଅଞ୍ଚଳରେ କିଛିଦିନ ମଧ୍ୟରେ ଦୁଇ ଦୁଇଟି ମନ୍ଦିରରୁ ଚୋରି ହୋଇଥିଲେ ମଧ୍ୟ କୌଣସି ଦୁର୍ବୃତ୍ତଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇନଥିବା ଘଟଣା ଏହି ଅଞ୍ଚଳର ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ପେଟ୍ରୋଲିଂ ହେଉନଥିବାରୁ ଏଭଳି କରିବାକୁ ଚୋରମାନେ ସାହସ କରୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେଣୁ ଉକ୍ତ ଅଞ୍ଚଳରେ ପେଟ୍ରୋଲିଂ କରିବା ସହ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଅଞ୍ଚଳବାସୀ ଦୃଢ଼ ଦାବି କରିଛନ୍ତି। ବୋଲଗଡ଼ରୁ ଆମ ପ୍ରତିନିଧି ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଚଳିତ ବର୍ଷର ବିଧାୟକ ନିର୍ବାଚନରେ ଗୁଜରାଟ ଓ ହିମାଚଳ ପ୍ରଦେଶରେ ଗତକାଲି ଫଳାଫଳ ଘୋଷଣା ପରେ ବଣାଇ ନିର୍ବାଚନ ମଣ୍ଡଳୀରେ ଆନନ୍ଦର ଲହରୀ ଖେଳିଯାଇଛି। ବଣାଇ ଜିଲ୍ଲା ବିଜେପିର ସମସ୍ତ କର୍ମୀ ଏକତ୍ରିତ ହୋଇ ଜୟର ମହୋତ୍ସବ ପାଳନ କରିଛନ୍ତି। ମୋଦିଙ୍କ ଦକ୍ଷତାକୁ ଓ ଅମିତ ଶାହାଙ୍କ ଦୃଢ଼ତାକୁ ସମର୍ଥନ କରି ସ୍ଲୋଗାନ ମଧ୍ୟ ଦେଇଛନ୍ତି। ଜିଲ୍ଲା ସଭାପତି ଓ ଜିଲ୍ଲା ବିଜେପିର ଯୁବ ସଭାପତି ଉଗ୍ରସେନ କିଷାନ, ନାରୀ ନେତ୍ରୀ ସେବତୀ ନାୟକଙ୍କ ନେତୃତ୍ୱରେ ବଣାଇ ବସ୍ଷ୍ଟାଣ୍ଡଠାରୁ ଏକ ବିଜୟ ଶୋଭାଯାତ୍ରା କରାଯାଇଥିଲା। ବଣାଇରୁ ଆମ ପ୍ରତିନିଧି ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ବହୁମୁଖୀ ରାଜା ଧରଣୀଧର ଖେଳପଡ଼ିଆଠାରେ ସୁକାନ୍ତି ସାଂସ୍କୃତିକ ଓ ପଶ୍ଚିମାଞ୍ଚଳ ନୃତ୍ୟ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର କର୍ମକର୍ତ୍ତା ଅଧ୍ୟୟନ ଛାତ୍ରଛାତ୍ରୀମାନଙ୍କୁ ନେଇ କଳା ପ୍ରଦର୍ଶନ କରାଇଥିଲେ। ବଣାଇ ଏକ ଗଡ଼ଜାତ ଅଞ୍ଚଳ, କଳା ଓ ସଂସ୍କୃତି ସମ୍ପନ୍ନ। ମାତ୍ର ନବାଗତ ଛାତ୍ରଛାତ୍ରୀଙ୍କୁ ଏ ଦିଗରେ ଆଗେଇ ନେବାକୁ ଦୀର୍ଘ ବର୍ଷ ପରେ ଯୁବପିଢ଼ିଙ୍କ ପ୍ରଚେଷ୍ଟାରେ ଦୁଇ ଗୋଟି ବିଦ୍ୟାଳୟର ଭିତ୍ତିପ୍ରସ୍ତର ପଡ଼ିଛି। ବଣାଇର ଜନସାଧାରଣଙ୍କ ତରଫରୁ ଏ ପ୍ରକାର ଦିଗନ୍ତ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସମସ୍ତ ଜନସାଧାରଣ। ବଣାଇରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୋଲିସକୁ ପୁଣି ମିଳିଛି ସଫଳତା। ଗତକାଲି 10 କାର୍ଟୁନ ମଦ ଜବତ କରିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ଚୋରା ଆନ୍ତରାଜ୍ୟ ବାଇକ୍ ରାକେଟ୍ ଠାବ କରିଛି ପଟ୍ଟାମୁଣ୍ଡାଇ ପୋଲିସ। ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରି 6ଟି ଚୋରା ବାଇକ୍ ଜବତ କରିବା ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପଟ୍ଟାମୁଣ୍ଡାଇ ଆଇଆଇସି ପ୍ରମୋଦ କୁମାର ବଲିଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ଗଠନ କରି ଗଣ୍ଡକିଆରୁ 4ଟି ଓ ମାଳିବସାରୁ 2ଟି ବାଇକ୍ ଜବତ କରିଛି। ଗୁଣପୁର ଗାଁର ପ୍ରତାପ ଦାସ, ବୟସ 27 ବର୍ଷ ଓ ଗଣ୍ଡକିଆ ଗାଁର ସତ୍ୟବ୍ରତ ଦାସ, ବୟସ 35 ବର୍ଷ, ଗଣ୍ଡକିଆ ପାଖରେ ଏକ ବାଇକ୍ରେ ଯିବାବେଳେ ଗିରଫ କରିଥିଲା ପୋଲିସ। ସେମାନଙ୍କୁ ପଚରାଉଚରା କରିବାରୁ ଚୋରା ବାଇକ୍ ରାକେଟ୍ ଠାବ ଓ ପୋଲିସ ନଜରକୁ ଆସିଥିଲା। ପୁଣି ଅରତପଲ୍ଲୀ ଗାଁର ବିରଞ୍ଚି ରାୟ, ବୟସ 24, ଅରତପଲ୍ଲୀରେ ଗିରଫ ହୋଇଥିଲେ। ତେବେ ଏହି ର୍ୟାକେଟ୍ରେ ଆଉ 2 ଜଣ ମୁଖ୍ୟ ଆସାମୀ ଫେରାର ଅଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଆମର ଏମ୍ଭି ଚେକିଂ ଚାଲୁଥିବା ସମୟରେ ଦୁଇ ଜଣ ଲୋକ, ସେମାନେ ଗୋଟେ ମୋଟର ସାଇକେଲ ଯାଉଥିଲେ ଏବଂ ସେ ମୋଟର ସାଇକେଲଟି ଚୋରା ମୋଟର ସାଇକେଲ ଥିଲା। ତାକୁ ତାର ସନ୍ଧାନରେ ଆମେ ସେମାନଙ୍କୁ ଜାଣିବା ପରେ ସେମାନେ ହେଉଛନ୍ତି ମୋଟର ସାଇକେଲ ବିଭିନ୍ନ ଏରିଆରୁ ଚୋରି କରୁଛନ୍ତି ଏବଂ ସେଥିରେ ସେ ଅନ୍ୟ ଜଣେ ମଧ୍ୟ ଆଉ ଜଣେ ସାମିଲ ଥିଲେ। ତାଙ୍କ ପାଖରେ ମଧ୍ୟ କିଛି ମୋଟର ସାଇକେଲ ମହଜୁଦ ଥିଲା ଏବଂ ତାର ତଦନ୍ତ ଭିତରେ ଆମେ ବର୍ତ୍ତମାନ 6 ଗୋଟି ମୋଟର ସାଇକେଲ ଜବତ କରିଛୁ, ଯାହାକି ସମସ୍ତ ମୋଟର ସାଇକେଲ ଗୁଡ଼ିକ ଚୋରା ମୋଟର ସାଇକେଲ। ଭୁବନେଶ୍ୱର ଏରିଆର କିଟ୍ ଏରିଆରୁ ପ୍ରାୟ 2 ଗୋଟି ମୋଟର ସାଇକେଲ ଏବଂ ଭୁବନେଶ୍ୱର ଲକ୍ଷ୍ମୀସାଗର ଏବଂ ଶହୀଦନଗର ଏରିଆରୁ 2ଟି ମୋଟର ସାଇକେଲ, କଟକର ମଧ୍ୟ ଏରିଆରୁ ଗୋଟେ, ବିଡ଼ାନାସୀ ଏରିଆରୁ ଗୋଟେ ମୋଟର ସାଇକେଲ ଏବଂ ପାରାଦୀପରୁ ଆଉ ଗୋଟେ ମୋଟର ସାଇକେଲ ମଧ୍ୟ, ଏଭଳିଆ 6 ଗୋଟି ମୋଟର ସାଇକେଲ ସମୁଦାୟ ସିଜର ହେଇଛି ଏବଂ ଏଇ 3 ଜଣ ଲୋକ ଗିରଫ କରାଯାଇଛି ଏବଂ ତା ଦେହରେ ଆଉ 2 ଜଣ ମୁଖ୍ୟ ଆସାମୀ ବର୍ତ୍ତମାନ ଫେରାର ଅଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଧରାହେବ ଏବଂ ଏ ସମ୍ବନ୍ଧରେ ଗୋଟେ କେସ୍ ହେଇଛି ଏବଂ ମାମଲା ରୁଜୁ ହେଇକରି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ, ଚାଲାଣ କରାଯିବ ଏବଂ ଏ ସମ୍ବନ୍ଧରେ ମଧ୍ୟ ଅନ୍ୟାନ୍ୟ ଥାନାକୁ ଯୋଗାଯୋଗ କରିବାରେ ଡିଫରେଣ୍ଟ ଥାନା।
ପୋଲିସ କହିବା ଅନୁସାରେ 3ଟି ଗାଡ଼ି ଭୁବନେଶ୍ୱରର, 2ଟି ଗାଡ଼ି କଟକର ଓ ଗୋଟିଏ ଗାଡ଼ି ପାରାଦୀପର ବୋଲି ଜଣାପଡ଼ିଛି। ଏହି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପଟ୍ଟାମୁଣ୍ଡାଇରୁ ଦୈତାରୀ ଜେନାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଟେଟେଙ୍ଗପଦର ଧଅଁରାଗମନ ଲକ୍ଷ୍ମୀନୀଳା ବ୍ରିଜ କାମ ଶେଷ ହେବ କେବେ? କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗଞ୍ଜବାହାଲ ପଞ୍ଚାୟତର ଉପାନ୍ତ ଅଞ୍ଚଳ ଟେଟେଙ୍ଗପଦରଠାରୁ ଧଅଁରାଖମନକୁ ସଂଯୋଗ କରୁଥିବା ରାସ୍ତାରେ ଲକ୍ଷ୍ମୀନୀଳା ପୋଲ ନିର୍ମାଣ କାମ ଅଧପନ୍ତରିଆ ଭାବେ ପଡ଼ି ରହିଥିବାରୁ ଉଭୟ ଗ୍ରାମରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ମତେ 2009-10 ଆର୍ଥିକ ବର୍ଷରେ ବିଜୁ କେବିକେ ଯୋଜନାରେ 17 ଲକ୍ଷ ଟଙ୍କା ଅଟକଳରେ ଲକ୍ଷ୍ମୀ ନାଳାରେ ପୋଲ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇ ବ୍ଲକ ଜରିଆରେ ଜନୈକ ଠିକାଦାର ଏହି କାମର କାର୍ଯ୍ୟାଦେଶ ପାଇଁ କାମ ଆରମ୍ଭ କରିଥିଲେ। ତେବେ 4ଟି ପିଲର ନିର୍ମାଣ କରାଯିବା ପରେ କାମ ବନ୍ଦ ରହିଛି। ଦୀର୍ଘ 8 ବର୍ଷ ବିତି ଯାଇଥିଲେ ମଧ୍ୟ ପୋଲ ନିର୍ମାଣ କାମ ଆଉ ଆଗକୁ ବଢ଼ୁନାହିଁ। ପ୍ରଶାସନ ମଧ୍ୟ ଚୁପ୍ ରହିଛି। ଏପରି ସ୍ଥଳେ ଏହି ଟେଟେଙ୍ଗପଦର ଗ୍ରାମବାସୀ ପଞ୍ଚାୟତ ସଦରକୁ ଯିବା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରକାଶ ଥାଉ, ଟେଟେଙ୍ଗପଦର ଓ ଧଅଁରାଖମନ ଦୁଇ ରାଜସ୍ୱ ଗାଁକୁ ନେଇ ଗୋଟିଏ ୱାର୍ଡ ଗଠିତ। ଟେଟେଙ୍ଗପଦର ଏକ ଆଦିବାସୀ ବହୁଳ ଗ୍ରାମ ଅଟେ। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଏହି ଗ୍ରାମବାସୀଙ୍କ ପାଇଁ ଭଲ ରାସ୍ତାଟିଏ ନାହିଁ। ବର୍ଷା ଦିନେ ଏହି ଲକ୍ଷ୍ମୀନୀଳା ବିଶେଷ ପ୍ରତିବାଧକ ସୃଷ୍ଟି କରୁଥିବାରୁ ଯାତାୟାତରେ ଅସୁବିଧା ଦେଖାଦିଏ। ଗାଁର ଛାତ୍ରଛାତ୍ରୀ ତଥା ରୋଗୀମାନଙ୍କୁ ନେବା ଆଣିବାରେ ସମସ୍ୟା ଦେଖାଦେଇଥାଏ। ଯଦି ଏହି ପୋଲ ନିର୍ମାଣ କାମ ସମ୍ପୂର୍ଣ୍ଣ କରାନଯାଏ, ତେବେ ଆଗାମୀ ସାଧାରଣ ନିର୍ବାଚନକୁ ଗ୍ରାମବାସୀ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଲିଖିତ ନିବେଦନ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବାରୁ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ନିଆଯିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏନେଇ କଲାମୁଣ୍ଡାରୁ ବିଡ଼ିଓ ଅଶୋକ କୁମାର ଭୋଇ ବାଇଟ୍ ଦେବାକୁ ମନା କରି ବ୍ରିଜ୍ ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଦିଗରେ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। କଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପୁରୁଷୋତ୍ତମ ନୋଡାଲ ଉଚ୍ଚ ବିଦ୍ୟାଳୟ ଗଜବାହାଲଠାରେ ଜିଲ୍ଲାସ୍ତରୀୟ ଜୁନିୟର ରେଡ୍କ୍ରସ୍ ଶିବିର ଉଦଯାପିତ ହୋଇଯାଇଛି। ଉଦଯାପିତ ଦିବସରେ ମୁଖ୍ୟ ଅତିଥି ଭାବେ ଡିଆରଡିଏପିଡି ସୁକାନ୍ତ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗଙ୍କ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ କର୍ଲାମୁଣ୍ଡା ବିଡିଓ ଅଶୋକ କୁମାର ଭୋଇ, ଗଜବାହାଲ ସରପଞ୍ଚ ପୂଜା ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ ପଣ୍ଡିତ ପ୍ରଧାନ, ଜୁନିୟର ରେଡ୍କ୍ରସର ଜିଲ୍ଲା ଉପସଭାପତି ବିଶିଷ୍ଟ ବେହେରା, ବ୍ଲକ ଶିକ୍ଷା ଅଧିକାରୀ ଜଗନ୍ନାଥ ଧରୁଆ, ରାଜ୍ୟ ସାଧନ କର୍ମୀ ଜଙ୍ଗେଶ୍ୱର ପଣ୍ଡା ପ୍ରମୁଖ ଯୋଗ ଦେଇଥିବା ବେଳେ ଗଜବାହାଲ ହାଇସ୍କୁଲ ପ୍ରଧାନ ଶିକ୍ଷକ ବିଜୟ ପୁରୋହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜୁନିୟର ରେଡ୍କ୍ରସର ଜିଲ୍ଲା ସମ୍ପାଦକ ମହେନ୍ଦ୍ର ପଣ୍ଡା ବିବରଣୀ ପଠନ କରିଥିଲେ। ସହକାରୀ ଶିକ୍ଷକ ସୌଭାଗ୍ୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଶିବିରରେ କଳାହାଣ୍ଡି ଜିଲ୍ଲାର 150 ହାଇସ୍କୁଲରୁ 368 ଜଣ ଶିବିରାର୍ଥୀ ଯୋଗ ଦେଇଥିଲେ। ଏହି ଅବସରରେ ଶିବିରାର୍ଥୀମାନେ ଗଜବାହାଲ ଗ୍ରାମରେ ଶୋଭାଯାତ୍ରା କରି ସ୍ୱାସ୍ଥ୍ୟ, ବନ୍ଧୁତା ଓ ସେବାର ବାର୍ତ୍ତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସହକାରୀ ଶିକ୍ଷକ ମଧୁସୂଦନ ପ୍ରଧାନ, ଜଗଜୀବନ ସାହୁ, କୃପାସିନ୍ଧୁ ପଟେଲ, ବାବୁଲି ଚରଣ ପରିଡ଼ା, ଧବଳେଶ୍ୱର ସାହୁ, ଦୋଳେଶ୍ୱର ସାହୁ, ରୋହିତ ନାଗ, ଦେବାଶିଷ ସାହୁ, ତପସ୍ୱିନୀ ସାହୁ, ଭୋପାଳ ବେହେରା ପ୍ରମୁଖ ସହଯୋଗ କରିଥିଲେ। କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବରପଦର ପଞ୍ଚାୟତ ଯମୁନାପୁର ଫୁଟବଲ ପଡ଼ିଆଠାରେ ଚାଲିଥିବା ୱିଣ୍ଟର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 2017 ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ତୁଲାପଡ଼ା ଓ ମୁଢ଼ିଂ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ତୁଲାପଡ଼ା ଦଳ 3-1 ଗୋଲରେ ମୁଢ଼ିଙ୍କୁ ପରାସ୍ତ କରି ଫାଇନାଲକୁ ଉନ୍ନୀତ ହୋଇଛି। ସରଭାଇଜର ଫୁଟବଲ ଟିମ୍ ଯମୁନାପୁର ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ଖେଳ ଶିକ୍ଷକ ଲଳିତ କୁମାର ସାହୁ, ଲଳିତ କୁମାର ଦାସ ଓ ରାଜକିଶୋର ରଣା ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଜେଡି ନେତା ଜାକିର ହୁସେନ, ସମାଜସେବୀ ଶିବଲାଲ କେଡ଼ିଆ, ବରପଦର ସମିତି ସଭ୍ୟ ନିରବଧି ସାହୁ, ଉତେଇପାଣି ପଞ୍ଚାୟତ ଅଧ୍ୟକ୍ଷ ଶେଷଦେବ ସାହୁ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁରେଶ ଚନ୍ଦ୍ର ସାହୁ, ସୁରେନ୍ଦ୍ର ସାହୁ, ତୁମ୍ବେଶ୍ୱର ସାହୁ, ଧନେଶ୍ୱର ଭୋଇ ଓ ଅନ୍ୟାନ୍ୟ ସଭ୍ୟ ସଭ୍ୟା ସହଯୋଗ କରିଥିଲେ। ଶନିବାର ଫାଇନାଲ ମ୍ୟାଚ୍ଟି ତୁଲାପଡ଼ା ଓ ଗଜମାଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।